ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ 5 ଲକ୍ଷ ଟଙ୍କା ମିଳିଥିଲା। ମୁଁ ସେଇ ପଇସାରେ ମୋର ପାଇଁ ସୁନା ଗହଣା ମୁଁ କରିଦେଇଥିଲି। ମୋ ପୁଅ ତ ମରିଗଲା, ତାର ସୁନା ଗହଣାଟା ମୁଁ ଲଗେଇ ପାରିବି କାନରେ ବୋଲି, ବେକରେ ବୋଲି ମୁଁ କରିଥିଲି। ମୋ ପୁଅ ପଇସାରେ କରିଥିଲି, ମୋ ରୋଜଗାର ନହେଲେ ମୁଁ କରିନି। ମୋ ଦେଇଟା ବହୁତ କଷ୍ଟ ଲାଗୁଛି କି ମୋ ପୁଅ ମୋତେ ଟଙ୍କା ଦେଇନି। ତାହେଲେ ଆଜି ମୋ ପୁଅ କଥା ମନେ ମନେ ମୋତେ ବହୁତ କାନ୍ଦ ଲାଗୁଛି। 16 ବର୍ଷର ପୁଅକୁ ହାରିକି 3 ବର୍ଷ ହେଲା ମୋ ଛାତିରେ ପଥର ବାନ୍ଧିକି ଆଜ୍ଞା ଅଛି। ହେଲା ନା ଘର ନାହିଁ, ନା ଦୁଆ ନାହିଁ, ନା ବାପ ନାହିଁ, ମୋର ଆଗକୁ ପଛ କିଏ ନା ଆଜ୍ଞା। ମୁଁ ଖଟିଲେ ଖାଇବି, ନ କଲେ ଉପାସ ରହିବି ଆଜ୍ଞା। ସେଇ ପଇସାରେ ମୁଁ ଜିନିଷ କରିଥିଲି। ମୋ ପୁଅ ତମ ପଇସା ରହିବ ନା, ସେଇ ପଇସା ଜିନିଷ କରିଦେଇଥିଲି। ଆଉ ଯୋଉ ପଇସା ରଖିଥିଲା ସେ ପଇସାରେ ପୁଅକୁ ବାହାର କଲି। କିଛିଟା ପଇସା କରଜ କରିଛି, ଲକ୍ଷ ଟଙ୍କା ପାଖାପାଖି କରଜ କରିଛି। ଆଉ ଯାହା ଯାହାଠୁ ପଇସା ଆଣିଛି ସେମାନଙ୍କୁ ବି ଆପଣଙ୍କୁ କହିଦେବି। ମୁଁ ଭରତପୁର ଥାନା ପାଖକୁ ଆସିଛି କ'ଣ ପାଇଁ କି ମୋ ପୁଅ ଗୋଟେ ଝିଅକୁ ରଙ୍ଗ ନମ୍ବରରେ କଥା ହେଉଥିଲା। ମୁଁ ଜାଣିନି, ପରେ ଜାଣିଲି ଯେ ପୁଅ ଡ୍ୟୁଟି କରୁଥିଲା, ଗେଷ୍ଟ ହାଉସରେ କାମ କରୁଥିଲା ଚନ୍ଦ୍ରଶେଖରପୁରରେ। କାମ କରିବା ଡେଲି ମୋ ପାଖକୁ ଆସେ ପୁଅ, ସକାଳୁ ଆସିକି ସକାଳେ ଯିବ, ସଞ୍ଜ ବେଳକୁ ମୋ ପାଖକୁ ପଳେଇ ଆସେ। ପଳେଇ ଆସିଲା ପରେ ମୁଁ 15 ଦିନ ଖଣ୍ଡେ ପୁଅ ମୋ ପାଖକୁ ଆଉ ଘରକୁ ଆସିଲାନି। ନ ଆସିବା ତ ମୁଁ କହିଲି ପୁଅ ଘରକୁ ତ ଆଉଥିଲା, କ'ଣ ହେଲା ଅସୁବିଧା ଘରକୁ ଆସିଲାନି ବୋଲି ଫୋନ୍ କଲି। ଫୋନ୍ କରେ ପୁଅ ଆଉ ମୋତେ ରିସିଭ୍ ଫୋନ୍ କଲାନି। ସେଠୁ ଦିନେ 8ଟା 8:30 ଖଣ୍ଡେ ରାତି ହେବ ଗୋଟେ ଭିଡ଼ିଓଟା ମୋ ପାଖକୁ ଛାଡ଼ିଲା ପୁଅ। ମୁଁ ସେଇଠୁ କହିଲି, ଦେଖିଲି ଝିଅଟା ଗୋଟେ ମୋ ପୁଅଟାକୁ ମୋଡ଼ୁଛି। ମୁଁ କହିଲି ଏଇଟା କିଏ ଗୋଟେ ମୋଡ଼ୁଛି ମୋ ପୁଅକୁ? ତାକୁ ଫେର ପଚାରିଲି, ପୁଅ ଏ କିଏ କିରେ ତୋତେ ମୋଡ଼ୁଛି ଝିଅଟା, ପୁଅ ଶୁଣ ଝିଅଟା, ଆଉ କିଏ ତୋତେ ଘଷି ପକଉଛି, ସେ କିଏ? ନାଇଁ ଲୋ, ଏ ଝିଅକୁ ମୁଁ ଏ ଝିଅକୁ ଭଲ ପାଉଛି, ଆଉ ତା ବାପା ମା ମୋତେ ଡକେଇଛନ୍ତି, ମୁଁ ତାଙ୍କ ଗାଁକୁ ଆଇଛି। ମୁଁ କହିଲି ଗାଁକୁ ଯାଇଛି ମାନେ ତୁ ଆସୁନୁ ଭାରି, କ'ଣ ଫେର ଯାଇକି ଅଛୁ? ନା ତାଙ୍କର ବାହାଘର କରିବେ ବୋଲି କହୁଛି, ତୁ ଆଉ ତାଙ୍କ ବାପା ସହିତ କଥା ହ। ସେଠୁ ଝିଅର ବାପା ସେଠୁ ପୁଅ ଫୋନରେ ମୋ ପୁଅ ଫୋନ୍ ନେଇକିରି ମୋ ସାଥିରେ କଥାବାର୍ତ୍ତା ହେଲେ ଯେ କ'ଣ କରିବା, ଝିଅ ତ ଭଲ ପାଇଛି, ପୁଅ ତ ରାଜି ଅଛି, ଝିଅ ରାଜି ଅଛି, ଆମର ବାହାଘର କରିବା। ମୁଁ କହିଲି ଆଉ ଯଦି କହୁଛ ବାହାଘର କରିବାକୁ, ହଉ ଠିକ୍ ଅଛି କରିବି। ଆଉ ଯେ ମୁଁ କରିବା କାରଣ କ'ଣ ହେଉଛି, 3 ବର୍ଷ ତଳେ ମୋର ଗୋଟେ ପୁଅକୁ ରଖିଥିଲି ହଷ୍ଟେଲରେ। ହଷ୍ଟେଲରେ ରଖିଥିଲେ ପୁଅକୁ। ରଖିବା ହାତରୁ ମୋ ପୁଅକୁ ମାରିଦେଲେ। ମାରିଦେବାରୁ ମୋର ଗୋଟେ ଭୟ ରହିଲା ଯେ ଗୋଟେ ପୁଅକୁ ତ ଏମିତି ହେଇଛି, କାଳେ ଇଏ କ'ଣ କରିବ ହେଲେ, ଗୋଟେ ଭୟରେ ମୁଁ ବାହାଘର ରାଜି ହେଲି। ଯେମିତି ନିର୍ବନ୍ଧ କଲେ ତାଙ୍କ ଡକେଇଲେ, ମୁଁ ସେମିତି ଯେମିତି ନିର୍ବନ୍ଧ କରନ୍ତି, ମୁଁ ସାଇ ଭାଇ ନେଇକି ଯୋଉଠି ରହୁଛି ଗାଡ଼ି କରିକି ଗଲି, ଯାଇକି ତାଙ୍କ ଗାଁରେ ନିର୍ବନ୍ଧ କରିକି ଝିଅକୁ ଶଙ୍କା ମୁଦି ପିନ୍ଧେଇକି ଆଇଲି। ତାଙ୍କର ଆସିକି ପୁଅକୁ ମୁଦି ପିନ୍ଧେଇକି ନିର୍ବନ୍ଧ କରିକି ଗଲେ। ବାହାଘର ଡେଟ୍ଟା ଫିକ୍ସ କଲେ, କୋଉଦିନ ବାହାଘର କରିବା। ମୁଁ ନା କ୍ଷେତ୍ରରେ କଥାବାର୍ତ୍ତା ହେଇକିରି ବାହାଘର ଡେଟ୍ ଫିକ୍ସ କଲି। ଏପ୍ରିଲ 7ରେ ବାହାଘର ମୋ ପୁଅର ହେଲା। ଏପ୍ରିଲ 7ରେ ବାହାଘର ହେଲା, ଏପ୍ରିଲ 19ରେ ଭୋଜି ହେଲା ପୁଅର ରିସେପସନ ଭୋଜି। ଭୋଜି ସରିଲା ପରେ ସିଏ 3-4 ଦିନ ପରେ ଗୋଟେ ଭିଡ଼ିଓ ଇନଷ୍ଟାଗ୍ରାମରେ କଲା। କରିବାରେ ମୁଁ ସେଇଠୁ କହିଲି, ଝିଅ ତୁ ତ ଇନଷ୍ଟାଗ୍ରାମରେ ଭିଡ଼ିଓ କରିକି ପୁଅକୁ ପାଇଲୁ, ତୁ ଆଉ ଥରେ ଫେଣ କ'ଣ ଭିଡ଼ିଓ କରୁଛୁ? ମୋ ଘରେ ସେ ଭିଡ଼ିଓ ଫିଡ଼ିଓ କରନା, ମୋ ଝିଅଟା ପରା, ଆଉ ଭିଡ଼ିଓ ଫିଡ଼ିଓ କିଛି କରନା କହିଲା। ହାତେ ସିଏ ମାନିଲାନି। ନ ମାନିବା ତ କହିଲା ହାତେ ଚଲଉଛି ଚଲାଉ। ଘରେ ପୁଅ ଦିନ ଛୁଟିରେ ଥିଲା, ସିଏ ଗୋଟେ ଟୋକା ତାକୁ I love ଲେଖେଇକି ପଠେଇଲା। ତାକୁ ନେଇକି ପଠେଇଲା, I love ଲେଖି ପଠେଇଲା, କ'ଣ କରୁଛ, କ'ଣ ଖାଇଛ, ବଇଛ ନା କ'ଣ କରୁଛ, ଏମିତି ପଠେଇଲା। ପଠେଇବା ହାତେ ସେଠୁ ମୁଁ କହିଲି ଝିଅ ଶୁଣେ, ସିଏ ନମ୍ବର ସେଠୁ ଆଣିକି ସେ ଯୋଉ ଝିଅ କଥା ହଉଥିଲା ଯୋଉ ଟୋକା ହାତରେ, ମୁଁ ନମ୍ବର ଆଣିକି ମୁଁ ସେ ଟୋକାକୁ ଗାଳି କଲି। କହିଲା କାହିଁକି ମୋ ପୁଅକୁ ବାହା କରୁଛି, ମୁଁ ତ ବୋଉ କରିକି ତାକୁ ନେଇକି ଆସିଛି, ତୁ କିଏ ତାକୁ ଫୋନ କରୁଛୁ? ତାକୁ ବହୁତ ଗାଳି ମନ୍ଦ କଲି। ସେଠୁ ପୁଅ ବି ତାକୁ ଶୋଧିଲା, କହିଲା ମାଗିଆ ମୁଁ ତାକୁ ବାହା ହେଇକି ଆଇଛି, ମୋ ସ୍ତ୍ରୀ ସିଏ, ତୁ କାହିଁ ତାକୁ ଫୋନ କରିଛୁ ମାଗିଆ ବୋଲି କହିକିରି ଆମେ ଫୋନ ରଖିଲୁ। ସିଏ ଆମ ନମ୍ବର ବ୍ଲକ୍ କରିଦେଲା ସେ ଟୋକା ସାଙ୍ଗେ ସାଙ୍ଗେ। ସେଠୁ ବୋଉକୁ ପଚାରିଲୁ, ଝିଅ ଇଏ କିଏ କିଲୋ ତତେ ଫୋନ କରିଥିଲା, ତାକୁ ଚିହ୍ନିଛୁ? ବୋଉ କହିଲା ଚିହ୍ନିନୁ। ହଉ ଯଦି କହୁଛି ଚିହ୍ନିନୁ, ଏମିତି କ'ଣ ହେଇଥିବ। ଆମେ ରହିଗଲୁ। ରହିଗଲା ପରେ ପୁଅ କହିଲା ଆଉ ଗୋଟେ କାମ କରେ ମାମା, ଆଉ ଇନଷ୍ଟାଗ୍ରାମଟା ବନ୍ଦ କରିଦେବା। ସେଠୁ ଇନଷ୍ଟାଗ୍ରାମଟା ବନ୍ଦ କରିଦେଲୁ, ଫେସବୁକ୍ ବନ୍ଦ କରିଦେଲୁ। ମୁଁ କହିଲି ଆଉ ଖାଲି ମୋବାଇଲ ୟୁଟ୍ୟୁବରେ ଦେଖୁ, ତାର କ'ଣ ଇନଷ୍ଟାଗ୍ରାମ କରିବା? ଖାଲି ମୋବାଇଲ ଦେଖୁଥିଲା ସିଏ। ତାର ପୁଅର କ'ଣ ଟିକେ ସେ ଇନଷ୍ଟାଗ୍ରାମ ହବାରୁ କ'ଣ ବନ୍ଦ କରିବାକୁ ଟିକେ କୋଡ଼େ କୋଡ଼େ ହେଲେ ହବାରୁ ସେଠୁ ତାର ବାପାକୁ ଝିଅ ଡାକିଲା। ଡାକିବାରୁ ତାର ବାପା ସେଠୁ ତା ଭାଇମାନଙ୍କୁ ସବୁ ନେଇକି ଆଇଲା। ଆସିକି କହିଲା ନାଇଁ ମତେ ଫୋନ କଲା, ଆଉ ସାମୁଦିନୀ ମୁଁ ତ ସାବିତ୍ରୀକି ଯିବି, ମୁଁ ଆଜି ଯାଉଛି। ମୁଁ କହିଲି ତମେ ପରା ରବିବାର ଆସିବେ ବୋଲି କହିଲ, ଆଜି କ'ଣ ଆସିବେ ବୋଲି କହୁଛ? ନାଇଁ ମୁଁ ଶନିବାର ଦିନ ଯାଇକି ଟିକେ ଝିଅକୁ ଟିକେ ବୁଝାସୁଝା କରିକି ଆସିବି। ହଉ ଯେତେ ବାପା କହୁଛି ଆସିବାକୁ, ଆମକୁ ମନା କରିବୁ, ଆସୁ।
ତା ବାପା ଆସିକି ସେଠି ବୁଝାସୁଝା କରିକି ପ୍ରାର୍ଥନା ହେଲା। ସେଇଠୁ ତାଙ୍କ ବାଟ ସିଏ ଗଲେ, ଆମ ବାଟରେ ଆମେ ରହିଲୁ, ଆମ ବାଟରେ ଆମେ ରହିଲୁ। ଝିଅ ସେଇଠୁ କଥାବାର୍ତ୍ତା ହେଲା। ମୁଁ ସେଇଠୁ କହିଲି, ଗୋଟେ କାମ କର, ତମେ ଯଦି କଥା ହେବାର କଥା କହୁଛ, ଝିଅକୁ ଆଉ ମୋବାଇଲ ଦବୁନି ନା କିଛି ଦିନ। ପୁଅ ପାଖକୁ କଲ୍, ତମ ଝିଅ ରାତିକି ଆସିବ 8ଟାରେ, ତାର ପାଖକୁ କଲ୍ କରି ଝିଅ ସାଥିରେ କଥା ହବ, ନହେଲେ ମୋ ଫୋନରେ ଫୋନ କରି କଥା ହବ। ଆମେ ଏଇନା ଟିକେ ମୋବାଇଲ ଝିଅକୁ ଦବୁନୁ, କାହିଁକିନା ଆମ ମନ ଟିକେ ଡାଉଟ୍ ହଉଛି। ଏଇଆ କହିବାରୁ ସିଏ ସେଇଠୁ କହିଲେ, ଆମ ଝିଅକୁ ମୋବାଇଲ ଦବନି? ହଁ, ଝିଅ କହିଲା, ଯଦି ମୋବାଇଲ ଧଇଲେ ମୁଁ ରହିବି, ନହେଲେ ପଳେଇବି। ମୋବାଇଲ ଧଇଲେ ମୁଁ ରହିବି, ନହେଲେ ମୁଁ ପଳେଇବି। ମୁଁ ସେଇଠୁ କହିଲି, ଝିଅ, ମୋବାଇଲ ଧଇଲେ କ'ଣ ରହି ପଳେଇ? ତ ବାହା ହେଇକି ପୁରା ହେଇଛୁ, ଆଉ ମୋବାଇଲ ଧଇଲେ ରହି ପଳେଇବୁ କ'ଣ କହୁଛୁ? ସେଇଠୁ କହିଲି, ଆଉ ତାକୁ କ'ଣ ମନା କରି ମୋବାଇଲ ଦେଲୁ। ମୋବାଇଲ ଦେଲେ ତ ପୁଅ ବାଟରେ ପୁଅ ଯାଉଥିଲା କାମକୁ, ମୋ ବାଟରେ ମୁଁ ଲେବର କାମକୁ ସକାଳେ ଯାଇ ରାତିକି ଆସେ। ସିଏ ତ ଆସେ, ଖାଇ ପିଇକି ଘରେ ରୁହେ। ବାଲାନ୍ସ ସରିଗଲା, 7-8 ଦିନ ବାଲାନ୍ସ ଅଛି, ପଇସା ତ ହେଲେ ପକେଇ। ମୋର 2 ଦିଟା ଗୁଆ ପଡ଼ିଗଲା। ମୁଁ କହିଲି, ଝିଅ, ସରିଯାଉ ଆଉ ବାଲାନ୍ସ ପକେଇବା। ଆଉ କହିବାରେ ସିଏ ସେଇଠୁ କହିଲା, ହଁ ହଉ ମାମା, ତାହେଲେ ପକେଇବ। ସେଠୁ ଗୋଟେ ବାହାଘର ହେଲା, ଆମେ ଗାଡ଼ି କରିକି ପୁଅ, ମୁଁ, ସେ ଭାଇ ସମସ୍ତେ ଅଟୋ କରିକି ଗଲୁ, ଭୋଜି ଖାଇଲୁ। ବୋଉକୁ ବି ନେଇକି ଯାଇ ସାଥିରେ ନେଇଥିଲୁ। ମୋର ଯେ ସିଏ ମନ ଥାନ୍ତା, ମୁଁ ବୋଉକୁ ଅଟୋ କରିକି ଗାଡ଼ି ଭୋଜି ଖାଇବାକୁ ନେଇକି ଯାଇଥାନ୍ତି କି? ତ ମୁଁ ଜଣମ ଦେଇକି ଭୋଜି ଖାଇକି ଆଇଥାନ୍ତି। ମୁଁ କାହିଁ କହିଲି, ନାଇଁ, ମୋ ବୋଉଟା ଘରେ ଏକୁଟିଆ ରହୁଛି, କିଛି କୁଆଡ଼େ ଯାଇପାରୁନି, ମୋ ସାଥିରେ ଯାଉ, ଭୋଜି ଖାଇକି ଆସୁ। ରାତିରେ ଭୋଜି ଖାଇକି ଆଇଲୁ। ତାପରେ ତାଙ୍କର ପୁଅ ରହୁଥିଲା ଅଲଗା ନା, ବୋଉ ଯେହେତୁ ପୁଅକୁ ବାହା କରିଛି ଅଲଗା ରହିବ ନା କଣ? ମୋ ପାଖରେ ରଖି ପୁଅଟାକୁ ପୁଅ ବୋଉ ରହିବେ ହେଲେ ପୁଅ ଭେଣ୍ଡା ଯିବ, ଭୁଆସୁଣ ଯିବ ନା ନାଇଁ? ଅଲଗା ବି ଭଡ଼ା, ଯୋଉଠି ବାହାଘର ସେ ଘରେ ବି ପୁଅ ବୋଉ ରହୁଥିଲେ। ସେଠୁ କ'ଣ ତାର ହେଲା, ସେ ଟିକେ ଗହମ ମାରିକି ରହିଲା, ମତେ କିଛି କହିନି। ସେଠୁ ମୁଁ ପଚାରିଲି, ଝିଅ, ଆଉ ତୋ ବାପା ହାତରେ କଥା ହେଇଥିଲୁ? ହଁ ମା, କଥା ହେଇଥିଲି। ମୁଁ କହିଲି, ଆଉ ରଜକୁ କିଏ ଆସିବ? ନା, ରଜକୁ ବାପା ମନା କଲେ, ଆମେ ଯିବୁନୁ କି କିଛି ଦବୁନୁ। ଏଇଟା କାହିଁ ତୋ ବାପା କହିଲା? ନାଇଁ ମା, ମୁଁ ଜାଣିନି ଏତେ କଥା, ମତେ ଖାଲି କହିଲା ଆମେ ଦବୁନୁ କି ଯିବୁନୁ। ମୁଁ କହିଲି, ହଉ ଠିକ ଅଛି, ମୋ ବାପା ହାତରେ କଥା ହେବି। ଆଉ ସେଠୁ ତା ବାପା ହାତରେ କଥା ହେଲି। ଯୋଉଦିନ ଝିଅ ଯାଇଛି, ଝିଅ କଥା ହେଇଛି ବୁଧବାର ଦିନ 12ଟା ବେଳେ, ଯାଇଛି ବୁଧବାର ଦିନ 3ଟା ବେଳେ। ମୋର ଡାଉଟ୍ ହଉଛି, ତା ବାପଘର ଡାକିକି ନେଇଥାନ୍ତୁ, ନଚେତ ନାହିଁ ଯୋଉ ଟୋକା ହାତରେ କଥା ହଉଥିଲା ସେ ଟୋକା ନେଇଥାଉ। ଯଦି ବାପଘର ଥବ ତାହେଲେ ମୁଁ ତାକୁ ଗ୍ରହଣ କରିବି, ଅଲଗା ଟୋକା ପାଖରେ ଯଦି ରାତି ବିତେଇଥିବ ମୁଁ ତାକୁ ଗ୍ରହଣ କରିବି ନାହିଁ। ମୁଁ ଯେତେବେଳେ ବାହା କରିଛି, ବାଧ୍ୟ ହେଇକି ତାଙ୍କ ରାସ୍ତା କାହିଁ ରାଜରାସ୍ତା ପାଇଲି, ଯେହେତୁ ବୋଉ ପଳେଇ ଯାଇଛି, ସିଏ ମତେ ଧମକ ଦଉଛି, ତୁ ମୋ ଝିଅକୁ ମାରିକି ଫୋପାଡ଼ି ଦେଇଛୁ। ଯଦି ମୁଁ ମାରିକି ଫୋପାଡ଼ି ଥାନ୍ତି ତାହେଲେ ମୁଁ ରାଜରାସ୍ତାରେ ଥାନାର ଆଶ୍ରୟ ନେଇନଥାନ୍ତି, ଆପଣମାନଙ୍କର ଆଶ୍ରୟ ନେଇନଥାନ୍ତି, ମୁଁ ତ ଲୁଚିକି ବୁଲିଥାନ୍ତି। ମୁଁ କାହିଁ ଆପଣଙ୍କ ଆଶ୍ରୟ ନେଲି? ମୁଁ ଥାନାର ଆଶ୍ରୟ 6 ଦିନ ହେଲାଣି, ଥାନା ବାଲା କହିଲେ ଇନକ୍ୱାରି କରିଛି ବୋଲି କିଛି ତଦନ୍ତ କରୁନାହାନ୍ତି। ତାହେଲେ ଆପଣମାନଙ୍କର ଆଶ୍ରୟ କାହିଁ ନେଲି? ମୁଁ ତ ଯଦି ମାରିକି ଫୋପାଡ଼ିଥିଲି ତ ଆପଣମାନେ ମତେ ଆରେଷ୍ଟ କରି ଭିତରେ ରଖିଦେଇଥାନ୍ତେ। ମୁଁ କାହିଁକି ଆପଣଙ୍କ ସାମ୍ନାରେ ଆଜି କଥା ହଉଛି? ମୁଁ ସଚେତନ ଅଛି। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯାହା ସେ ମୋର ନେଇଛି ମତେ ଫେରେଇ ଦଉ। ତା ବାଟରେ ସିଏ ରହୁ, ମୋ ବାଟରେ ମୁଁ ରହୁ। ମୋ ପୁଅ ଏବେ ଖାଉନି।
ନେଇକି ଯାଇଛି?
ନେଇଛି, କାନରେ ନେଇଛି, ମଙ୍ଗଳସୂତ୍ର ନେଇଛି, ଚେନ୍ ନେଇଛି, ମୁଦି ନେଇଛି, ସୁନା ଚୁଡ଼ୁ ନେଇଛି, ରୂପା ପାଉଜଳ ନେଇଛି, ଚାରିହଳ ଝୁଣ୍ଟିଆ ନେଇଛି, 20,000 ଟଙ୍କା ନେଇଛି। 20,000 ଟଙ୍କା ଯୋଉ ନେଇଛି, କଣ ପାଇଁ ନେଇଥିଲି? ପୁଅକୁ ଦେଇଥିଲି। ମୁଁ ଯୋଉ ବାହାଘର କରିଥିଲି, ମୋର ପାଖରେ ଥିଲା ଲକ୍ଷେ ଟଙ୍କା ଥିଲା ବା ପୁଅ ମରି ଯାଇଥିଲା ମୋର। ମୁଁ ବି ଏମିତି ପଇସା କୋଉଠୁ ଆଣିନଥିଲି। ମୋର ପୁଅ ଗୋଟେ ମରିଥିଲା, ସେ ପୁଅ ପଇସାରେ ମୁଁ ସୁନା ଜିନିଷ କରିଥିଲି। ମୁଁ ଖଟିକି ମୂଲ ଲାଗି ବି କରିନି। ମୋ 16 ବର୍ଷ ପୁଅ ମରିଗଲା। ମୁଁ ସେଇ ପୁଅ ପଇସାରେ ମତେ ମିଳିଥିଲା ଏଟା ସରକାର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ମତେ 5 ଲକ୍ଷ ଟଙ୍କା ମିଳିଥିଲା। ମୁଁ ସେଇ ପଇସାରେ ମୋର ପାଇଁ ସୁନା ଗହଣା ମୁଁ କରିଦେଇଥିଲି। ମୋ ପୁଅ ତ ମରିଗଲା, ତାର ସୁନା ଗହଣାଟା ମୁଁ ଲଗେଇ ପାରିବି କାନରେ ବୋଲି, ବେକରେ ବୋଲି ମୁଁ କରିଥିଲି। ମୋ ପୁଅ ପଇସାରେ କରିଥିଲି, ମୋ ରୋଜଗାର ନହେଲେ ମୁଁ କରିନି। ମୋ ଦେଇଟା ବହୁତ କଷ୍ଟ ଲାଗୁଛି କି ମୋ ପୁଅ ମତେ ଆଜି ଟଙ୍କା ଦେଇନି। ତାହେଲେ ଆଜି ମୋ ପୁଅ କଥା ମନେ ମନେ ମତେ ବହୁତ କାନ୍ଦ ଲାଗୁଛି। 16 ବର୍ଷର ପୁଅକୁ ହାରିକି 3 ବର୍ଷ ହେଲା ମୋ ଛାତିରେ ପଥର ବାନ୍ଧିକି ଆଜ୍ଞା ଅଛି। ହେଲା ନା ଘର ନାହିଁ, ନା ଦୁଆର ନାହିଁ, ନା ବାପ ନାହିଁ, ମୋର ଆଗକୁ ପଛ କିଏ ନାହିଁ ଆଜ୍ଞା। ମୁଁ ଖଟିଲେ ଖାଇବି, ନ କଲେ ଉପାସ ରହିବି ଆଜ୍ଞା। ସେଇ ପଇସାରେ ମୁଁ ଜିନିଷ କରିଥିଲି। ମୋ ପୁଅ ତମ ପଇସା ରହିବ ନା, ସେଇ ପଇସା ଜିନିଷ କରିଦେଇଥିଲି। ଆଉ ଯୋଉ ପଇସା ରଖିଥିଲା ସେ ପଇସାରେ ପୁଅକୁ ବାହାର କଲି। କିଛିଟା ପଇସା କରଜ କରିଛି, ଲକ୍ଷ ଟଙ୍କା ପାଖାପାଖି କରଜ କରିଛି। ଆଉ ଯାହା ଯାହାଠୁ ପଇସା ଆଣିଛି ସେମାନଙ୍କୁ ବି ଆପଣଙ୍କୁ କହିଦେବି ମୁଁ।
ନା, ଲଭ୍ ମ୍ୟାରେଜ୍ କିନ୍ତୁ ମୁଁ ଏଇଟା କରିଛି। ଆମେ ଭଲ ପାଇଥିଲି ତାକୁ ଇନଷ୍ଟାଗ୍ରାମରେ, ମାନେ ଇନଷ୍ଟାଗ୍ରାମ ଦେଖେ, ପ୍ରାୟ ଟାଇମ୍ ଭିଡ଼ିଓ ଫିଡ଼ିଓ କରେ। ମୋ ପ୍ରାୟ ଟାଇମ୍ ମୋ ଭିଡ଼ିଓ ସେ ଲାଇକ୍ କରେ। ଲାଇକ୍ କଲା ପରେ ତା ଆଡ଼ୁ ସେ ମେସେଜ୍ ମୋତେ କଲା।
ମେସେଜ କଲା ପରେ ମୁଁ ଇଆଡ଼େ ମେସେଜ କରେ। ମେସେଜ କଲା ପରେ ତାପରେ ନମ୍ବର ତାର ଦେଲା। ନମ୍ବର କଥା ହେଲା, ଆମେ କିଛି ଦିନ କଥା ହେଲା ପରେ ତାପରେ ସେ ମୋତେ କହିଲେ ମୁଁ ତମକୁ ଭଲ ପାଉଛି ବୋଲି। ମୁଁ ବି ଆଉ କିଛି ଇଏ କଲିନି, ମୁଁ ହଁ କହିଦେଲି। ହଁ କଲା ପରେ କିଛି ଆମେ ଏମିତି ଭଲ ପାଇଲି, 2 ମାସ ଭଲ ପାଇଲି। 2 ମାସ ଭଲ ପାଇଲା ପରେ ତାପରେ ତାଙ୍କ ଘର ଲୋକ କହିଲେ ଯେ, କହିଲା ତମେ ଆସ ଆମ ଘରକୁ, ଆମ ଘର ଲୋକଙ୍କ ସହିତ କଥା ହେବ ଆଉ ବାହାଘର ପାଇଁକା କ'ଣ ଇଏ କରିବ। ଆଉ ତାଙ୍କ ଘର ଲୋକ କହିଲେ ତମ ମାଆଙ୍କୁ ପଚାର, ବାହାଘର ପଚାର, କ'ଣ କଥା। ମୁଁ କହିଲି ମୋ ମାଆ ସହିତ ଫୋନ୍ ଦେଉଛି, ମୁଁ କଥାବାର୍ତ୍ତା ହେଇଯିବେ। ଆଉ ସେ କଥାବାର୍ତ୍ତା ହେଇକି ଫିକ୍ସ ବି ମ୍ୟାରେଜ୍ ଫିକ୍ସ କଲେ। ଯେମିତି ଆମର ଯେମିତି ନୀତିକର୍ମ, ମୁଦି ପିନ୍ଧା ପିନ୍ଧି ସବୁ ଆମର ସେମିତି ହେଲା। ତାପରେ ଯେମିତି ଆମର ବର ବେଶ ଯାଏ, ସେମିତି ନେଇକି ଲୋକ ନେଇକି ମୁଁ ଏଠି ବାହା କରିକି ମୁଁ ବାହା ହେଇକି ଆଇଲି। ତାପରେ ମୁଁ ବାହା ହେଇକି ଆସିଲା ପରେ ଇଏ ହେଲା ଯାହା ଆମର ଥିଲା। କିଛି ଦିନ ଆମ ବାହାଘର ସରିଲା ପରେ ତାପରେ କିଛି ଦିନ ମଧ୍ୟରେ ତାପରେ ଗୋଟେ ଝଗଡ଼ା, ଛୋଟ ଝଗଡ଼ା ଗୋଟେ ଘର ହେଇଗଲା। ତାପରେ ତାଙ୍କ ଘର ଲୋକ ସେ ଡାକିଲା, କହିଲା ବାପା ମୋତେ ବାଡ଼େଇଛନ୍ତି, ଆଉ ଟିକେ ଆସ ଟିକେ ଘରକୁ। ସେ ଆସିଲା ପରେ ମୁଁ କ'ଣ କହିଲି, ମୁଁ କହିଲି ତମ ଝିଅ ମୁଁ ଗୋଟେ ଜିନିଷ ମାଗିଲି, ସେ ଏଇ ଜିନିଷଟା ଏମିତି ଏମିତି ଦେଲା ବୋଲି ମୁଁ ତାକୁ ସେଇ ଯୋଉ ବାଡ଼େଇଲି, ଗୋଟେ ଚାପୁଡ଼ା ମାରିଛି। ମାରିଲା ପରେ ତାପରେ ସିଏ ତାଙ୍କର ଆସି ତାଙ୍କ ଝିଅ ବୁଝେଇ ବାଝେଇ ଗଲେ। ବୁଝେଇ ବୁଝେଇ ଗଲା ପରେ ତାପରେ କିଛି ଦିନ ଗଲା, ସେମିତି ଚାଲିଥିଲା। ଗୋଟେ ପିଲା ସହିତ କଥା ହେଲା, ଗୋଟେ ପିଲା ମେସେଜ କରି କଥା ହେଉଥିଲା। ମୁଁ ଦେଖିଲି, ଘରେ ବସିଥିଲି, ମୁଁ ଦେଖିଲି। ମୁଁ କହିଲି କିଏ ମେସେଜ କରୁଛି, ପଚାରିଲି, ଦେଖିଲି ମେସେଜ ଲେଖା ହେଇଛି ଏ କ'ଣ କରୁଛି ଇଏ ସେ ଲେଖା ହେଇଥିଲା। ମୁଁ ତାପରେ ପଚାରିଲି, ମୁଁ କହିଲି କିଏ କଲା? ମୋତେ କହିଲେ ଯେ ମୁଁ ଚିହ୍ନିନି ତାକୁ। ମୁଁ ଚିହ୍ନି ଯେ ନ ଚିହ୍ନିଲା ଲୋକ ତାହେଲେ ମେସେଜ ଗୋଟେ ଫୋନ୍ କରି ମେସେଜ କରିବ, ତୁ ଜାଣିନୁ ଲୋକଟାକୁ ତୁ। ତାପରେ ମୁଁ କହିଲି ଇନଷ୍ଟଗ୍ରାମ ଆଉ ଚଲେଇବୁନୁ, ମୁଁ କାଟି ଦେଉଛି, ଆଉ କେବେ ଡାଉନଲୋଡ଼ ମାରିକି ଚଲେଇବୁନୁ। ଚଲେଇବୁନୁ। ତାକୁ କିଛି ଦିନ ଇଏ ହେଇଗଲା। ତାପରେ ସିଏ ଅଲଗା, ମୁଁ ଯେତେବେଳେ ମୁଁ ଡ୍ୟୁଟି ଜଏନ୍ କଲି, ଡ୍ୟୁଟି ଜଏନ୍ କଲା ପରେ ସିଏ ଅଲଗା ପିଲା ସହିତ ମୋ ଫୋନ୍ରେ ମାନେ ହାତଠୁ ଫୋନ୍ ମାଗିକି କଥା ହୁଏ। କଥା ହେଲା ପରେ ମୁଁ ସେମିତି କିଛି ମାଇଣ୍ଡ ଦେଲିନି। ତାଙ୍କୁ କୁହେ ଯେ ତାଙ୍କ ଘର ଲୋକ ସେ ଫୋନ୍ରେ କଥା ହୁଏ। ମୁଁ ତାପରେ ଧୀରେ ଧୀରେ ହେଇକି ଏମିତି ଖବର ପାଇଲି ଗୋଟେ ଲୋକ। ତାପରେ ମୁଁ ଘରେ କିଛି ଦିନ ଗଲା, ତାପରେ ମୁଁ ଘରେ ଶୋଇଥିଲି। ଘରେ ଶୋଇଥିଲି। ତାପରେ ମୁଁ ମୋ ମା ଦେଇଥିଲା ପଇସା କିଛି ଦେଇଥିଲା, ଆମର 20 ଟଙ୍କା ଦେଇଥିଲା। ଆମର ଯେଉଁ ଜିନିଷ ଭିତରେ ଆମର ଯେଉଁ ସଉଦା ପତ୍ର ଅଣା ହେଇଥିଲା, ଯେଉଁଠି ମାନେ ବାହାଘର ପାଇଁ ଇଏ ସାମାନ ପତ୍ର ଯାହା ଜିନିଷ ପତ୍ର ଟେଣ୍ଟ ଫେଣ୍ଟ ପଇସା ଦେବାର ଥିଲା ମୋର, ମୁଁ ରଖିଥିଲି ପର୍ସରେ। ପର୍ସରେ ରଖିଥିଲି। 3ଟା ବେଳେ ମୁଁ ଶୋଇ ପଡ଼ିଥିଲି। ଶୋଇ ପଡ଼ିଲା ପରେ ତାପରେ ସିଏ କେତେବେଳେ ଉଠିକି, ସିଏ 3:30 ବେଳେ ଯାଇଛି। 3:30 ବେଳେ ମୁଁ 4ଟା ବେଳେ ମୋ ନିଦ ଭାଙ୍ଗିଲା। ମୁଁ 4ଟା ବେଳେ ନିଦ ଭାଙ୍ଗିଲା, ମୁଁ ଖୋଜା ଖୋଜି ବଡ଼ କଲି। ତାପରେ ଲୋକରା ପଚାରିଲି, ଲୋକରା କହିଲେ ଯେ ଆରେ ଭାଇ, ତୋ ସ୍ତ୍ରୀକି ଆମେ ଦେଖିଛୁ ଏଇଠି ଗୋଟେ ପିଲା ସହିତ ଗୋଟେ ବ୍ଲାକ୍ କଲର୍ ପଲସରରେ ଗଲା, ଆମେ ଦେଖିଛୁ ସବୁ ଲୋକ। ମୁଁ କହିଲି କିଏ? ତାକୁ ନମ୍ବର, ଗାଡ଼ି ନମ୍ବର କ'ଣ ମନେ ଅଛି କି? ଆମେ ସେମିତି ଦେଖିନୁ, କିନ୍ତୁ ତମ ସ୍ତ୍ରୀକି ଦେଖିଛୁ ଜଣେ ନେଇକି ଯିବାର। ତାପରେ ମୁଁ ଖୋଜାଖୋଜି ମୁଁ ଆରମ୍ଭ କଲି। ଯୁଆଡ଼େ ଖୋଜାଖୋଜି କରି ବଡ଼ ବଡ଼ ସବୁ ଖୋଜିଲି। ଖୋଜିଲା ପରେ ଗୋଟେ ଦିନ ଗଲା, ମୁଁ ଅପେକ୍ଷା କଲି ଗୋଟେ ଦିନ। ତାପରଦିନ ସକାଳୁ, ଗୁରୁବାର ସକାଳୁ ଆସି ମୁଁ ଏଫଆଇଆର୍ ଦେଲି ଥାନାରେ। ଏଫଆଇଆର୍ ଦେଲା ପରେ, ଏଫଆଇଆର୍ ଦେଲେ 5 ଦିନ ହେଲା, ମୋ ଏଫଆଇଆର୍ 6 ଦିନ, ଆଜି ବି 6 ଦିନ ହେଇଗଲାଣି। ଏବେ ଯାଏଁ ସେ ଆକ୍ସନ୍ କିଛି ନେଇନାହାନ୍ତି କି ମୋତେ କିଛି ଜଣାଉନାହାନ୍ତି କିଛି ବି। ଥାନାକୁ ଖାଲି ଥରେ ଡାକିଦେଲେ, କହିଲେ ତମ କେସ୍ ହେଇଗଲା। ଆଉ ତାପରେ ଫୋନ୍ରେ କିଛି କରୁନାହାନ୍ତି ମୋତେ ବି ଥାନାରେ କି ମୁଁ ଯେତେ ଦୌଡ଼ିଲାଣି ମୋତେ କିଛି ରେଜଲ୍ଟ ଦେଉନାହାନ୍ତି ବି। ତାପରେ ବାଧ୍ୟ ହେଇକି ମୁଁ ଇଏ ହେଇକି ତାଙ୍କ ଘର ଲୋକ ଜିନିଷ ନେଇଛି, ମୋ ଦେଇଥିଲି ମୋ ବାହାଘର ମୁଦି ଗୋଟେ ତାକୁ ଦେଇଥିଲି।
କଣ କଣ ଜିନିଷ ନେଇଛି?
ତାପରେ ବେକର ମଙ୍ଗଳସୂତ୍ର ସୁନା ଦେଇଥିଲି। ତାପରେ ପାଉଚି ଝୁଣ୍ଟିଆ ଦେଇଥିଲା। ଟଙ୍କା କ୍ୟାସ୍ ନେଇଛି, 20,000 ଟଙ୍କା କ୍ୟାସ୍ ନେଇଛି ନଗଦ ପୁରା। ମୋ ପାଖରେ 20 ଟଙ୍କା ଥିଲା ଟୋଟାଲ। ତାପରେ ଜିନିଷ ନେଇଛି 2 ଲକ୍ଷ, 2 ଲକ୍ଷ ଟଙ୍କା ଜିନିଷ ଖାଲି ନେଇଛି। ମାନେ ଯେତେ ମୋ ତା ପାଇଁ ଜିନିଷ କିଣାକିଣି ଏଇଠି ହେଇଥିଲା, 2 ଲକ୍ଷ ଟଙ୍କାର ଜିନିଷ କିଣାକିଣି ଆମର ହେଇଥିଲା। ଏଇ କେଉଁ କାରଣରୁ ଯାଇଛି ମୁଁ ଜାଣିନି, କିନ୍ତୁ ତାକୁ ମୁଁ ବାଡ଼େଇନି, ମାରିନି, ତାକୁ କିଛି ମୁଁ କହିନି କିଛି କିଛି। ଆମ ଘରେ ଥରେ ଝଗଡ଼ା ହେଇଥିଲା, ମ୍ୟାଟର ମାନେ ସଲ୍ଭ ହେଲା ପରେ ତାପରେ ପୁଣି ସିଏ କ'ଣ ତା ମୁଣ୍ଡ କଲା, ସିଏ ଅଟୋମେଟିକ୍ ଯାଇଛି। ମୋତେ କାହାକୁ ଜଣେଇନି କିଛି ଘରେ। ମୁଁ ରଖିନି। ଆଉ ଯାହା ଜିନିଷ ମୋର ନେଇଛି ସିଏ, ସେ ଜିନିଷ ମୋର ରିଟର୍ଣ୍ଣ କରିଦେଉ। ତାପରେ ମୁଁ ଆଉ ମାନେ ତା ସହିତ ସେମିତି ମୁଁ ଚାହୁଁଛି ମୋ ଯେଉଁ ଜିନିଷ ଯେଉଁ ନେଇଛି, ମୋ ବୋଉ ଯେତିକି ଜିନିଷ ମୁଁ କରିଥିଲି ମୋ ଲାଇଫରେ, ସେଇ ଜିନିଷ ଯେତେ ମୋ ସୁନା ଗହଣା ଯାହା ନେଇଛି, ପଇସା ନେଇଛି, ସବୁ ମୋ ରିଟର୍ଣ୍ଣ କରିଦେଉ।
କଣ ଚାହୁଁଛ ତମେ, କଣ ଚାହୁଁଛ?
ତାପରେ ସେ ଯାଉ, ମୋର କିଛି ଅସୁବିଧା ନାହିଁ।